କୁଢ଼ କୁଢ଼ ବ୍ୟାଗ୍, ମନ ଇଚ୍ଛା ଜିନିଷ। ଯିଏ ଯେତିକି ପାରିଲା ସେତିକି ଲଗେଜ ନେଇ ଟ୍ରେନରେ ଚଢ଼ୁଥିଲେ ଓ ଯାତ୍ରା କରୁଥିଲେ। କିଏ ସିଟ୍ ତଳେ ରଖୁଥିଲା ତ ଆଉ କିଏ ସିଟ୍ ଉପରେ। ଏପରିକି ଜଣେ ଯାତ୍ରୀ ସାଙ୍ଗରେ ବୋହି ନେଇ ଯାଉଥିଲେ ଛଅ ଛଅଟା ବ୍ୟାଗ୍। ହେଲେ ଏବେ ଏହା ଉପରେ ଲାଗିବ ଲଗାମ। ଆଉ ଯାତ୍ରୀମାନେ ଟ୍ରେନରେ ମନଇଚ୍ଛା ନେଇପାରିବେ ନାହିଁ ବ୍ୟାଗ୍। ଟ୍ରେନକୁ ଚଢ଼ିବା ଆଗରୁ ଯାତ୍ରୀଙ୍କୁ ମାପିବାକୁ ପଡ଼ିବ ସାଙ୍ଗରେ ନେଉଥିବା ବ୍ୟାଗପତ୍ର। କାରଣ ବିମାନ ଭଳି ଟ୍ରେନରେ ବି ଲାଗୁ ହେବାକୁ ଯାଉଛି ବ୍ୟାଗେଜ କଟକଣା। ଏୟାରପୋର୍ଟ ଭଳି ଷ୍ଟେସନରେ ବି ଏବେ ଓଜନ ହେବ ଯାତ୍ରୀଙ୍କ ବ୍ୟାଗେଜ। ଯେପରି ବିମାନରେ ଅଧିକ ସାମାନ ନେଲେ ଟଙ୍କା ଦେବାକୁ ପଡ଼େ, ସେହିପରି ଟ୍ରେନରେ ବି ଲିମିଟରୁ ଅଧିକ ବ୍ୟାଗ ନେଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ରେଲୱେ ଲଗେଜ ପରିବହନ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି। ଏଥିପାଇଁ ପ୍ରମୁଖ ଷ୍ଟେସନଗୁଡ଼ିକରେ ଇଲେକ୍ଟ୍ରୋନିକ ଓଜନ ମେସିନ୍ ଲଗାଯିବ। ଉତ୍ତରପ୍ରଦେଶର ପ୍ରୟାଗରାଜ, କାନପୁର, ମିର୍ଜାପୁର ଓ ଆଲିଗଡ଼ ଆଦି କିଛି ପ୍ରମୁଖ ରେଳ ଷ୍ଟେସନରେ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ଏହି ବ୍ୟବସ୍ଥା।